ତୁମ ପତ୍ନୀ ମାନେ ନନ୍ଦିନୀ। ତୁମ ପତ୍ନୀ ମାନେ ନନ୍ଦିନୀ ଏକା ସାଙ୍ଗରେ ତାଙ୍କର ଅତୀତ ଏବଂ ତମକୁ ନେଇ ବଞ୍ଚିପାରିବେନି। ଯଦି ସେମିତି କରିବାକୁ ସେ ଚେଷ୍ଟା କରନ୍ତି, ତାହେଲେ ସେ ମରିବେ।
ମୋ ନନ୍ଦିନୀଙ୍କ ସବୁ ମୋ ସମ୍ପର୍କକୁ ଜଳାଞ୍ଜଳି ଦେଇଦେଇ ପଛେ ମୁଁ ତାଙ୍କ ଜୀବନକୁ ରକ୍ଷା କରିବି। ନନ୍ଦିନୀ ନିରାପଦ ରୁହନ୍ତୁ, ତାଙ୍କ ଜୀବନଟା ମୋ ପାଇଁ ମୂଲ୍ୟବାନ।
ମତେ ଯେମିତି ହେଲେ ମଣ୍ଡପ ପାଖରେ ପହଞ୍ଚିବାକୁ ପଡ଼ିବ। ମୋର ବିଶ୍ୱାସ, ଚନ୍ଦନ ନିଶ୍ଚୟ ସେଇଠି ଥିବେ।
ନନ୍ଦିନୀ, ଯଦିଓ ମୋତେ ଏସବୁ କରିବା ପାଇଁ କଷ୍ଟ ଲାଗୁଛି, କିନ୍ତୁ ମୋତେ ମୋ ଜୀବନରୁ ତୁମକୁ ଅଲଗା କରିଦେବାକୁ ପଡ଼ିବ। ତମକୁ ମୋଠୁ ଅଲଗା କରିଦେବା ମୋ ଜୀବନର ସବୁଠୁ କଠିନ ନିଷ୍ପତ୍ତି, କିନ୍ତୁ ତମକୁ ଖୁସି ଆଉ ନିରାପତ୍ତା ଦେଖିବା ପାଇଁ ଏ ସମ୍ପର୍କକୁ ମୋତେ ଏଇଠି ଶେଷ କରିଦେବାକୁ ହବ। ମୁଁ ଜାଣିନି ତମକୁ ଭଲ ନ ପାଇ ମୁଁ କେମିତି ରହିବି, କିନ୍ତୁ ମୋତେ ଚେଷ୍ଟା କରିବାକୁ ପଡ଼ିବ। ମୁଁ ଜାଣିନି ତମ ବିନା ମୁଁ କେମିତି ବଞ୍ଚିବି, କିନ୍ତୁ ମୋତେ ବଞ୍ଚିବା ପାଇଁ ପଡ଼ିବ। ମୁଁ ଜାଣିନି ତମ ସହ ମୋ ଆବେଗର ବନ୍ଧନକୁ ମୁଁ କେମିତି ଛିଡ଼େଇବି, କିନ୍ତୁ ମୋତେ ଡୋରି ଛିଡ଼େଇବାକୁ ପଡ଼ିବ। ସୁହାଗିନୀର ଏ ପ୍ରତୀକ ସଫରେ କିଛି ମାନେ ନାହିଁ ଯଦି ଏଥିରେ ପ୍ରେମ ନଥାଏ।
ଅନୁରାଗ, ଅନୁରାଗ, ମୁଁ ଚନ୍ଦନକୁ ଭେଟିବି ଆଉ ତାଙ୍କୁ କହିବି ଯେ ସେ ହିଁ ମୋ ଅନୁରାଗ। ମୁଁ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ମୋ ସ୍ୱାମୀ ରୂପରେ ସ୍ୱୀକାର କରିବି। ସତରେ ସତରେ ମୁଁ କେଡ଼େ ଭାଗ୍ୟବତୀ। ମୋ ଅନୁରାଗ ଚନ୍ଦନକୁ ମୁଁ ବାହା ହେଇଛି। ତମେ ମହାନ ଦେବୀ ମା, ତମେ ମହାନ।
ପତ୍ନୀ ମାନେ ନନ୍ଦିନୀ ଏକା ସାଙ୍ଗରେ ତାଙ୍କର ଅତୀତ ଏବଂ ତମକୁ ନେଇ ବଞ୍ଚିପାରିବେନି। ଯଦି ସେମିତି କରିବାକୁ ସେ ଚେଷ୍ଟା କରନ୍ତି, ତାହେଲେ ସେ ମରିବେ।
ମୋ ନନ୍ଦିନୀଙ୍କ ସହ ମୋ ସମ୍ପର୍କକୁ ଜଳାଞ୍ଜଳି ଦେଇଦେଇ ପଛେ ମୁଁ ତାଙ୍କ ଜୀବନକୁ ରକ୍ଷା କରିବି। ନନ୍ଦିନୀ ନିରାପଦ ରୁହନ୍ତୁ, ତାଙ୍କ ଜୀବନଟା ମୋ ପାଇଁ ମୂଲ୍ୟବାନ।
ମତେ ଯେମିତି ହେଲେ ମଣ୍ଡପ ପାଖରେ ପହଞ୍ଚିବାକୁ ପଡ଼ିବ। ମୋର ବିଶ୍ୱାସ, ଚନ୍ଦନ ନିଶ୍ଚୟ ସେଇଠି ଥିବେ।
ନନ୍ଦିନୀ, ଯଦିଓ ମୋତେ ଏସବୁ କରିବା ପାଇଁ କଷ୍ଟ ଲାଗୁଛି, କିନ୍ତୁ ମୋତେ ମୋ ଜୀବନରୁ ତୁମକୁ ଅଲଗା କରିଦେବାକୁ ପଡ଼ିବ। ତମକୁ ମୋଠୁ ଅଲଗା କରିଦେବା ମୋ ଜୀବନର ସବୁଠୁ କଠିନ ନିଷ୍ପତ୍ତି, କିନ୍ତୁ ତମକୁ ଖୁସି ଆଉ ନିରାପତ୍ତା ଦେଖିବା ପାଇଁ ଏ ସମ୍ପର୍କକୁ ମୋତେ ଏଇଠି ଶେଷ କରିଦେବାକୁ ହବ। ମୁଁ ଜାଣିନି ତମକୁ ଭଲ ନ ପାଇ ମୁଁ କେମିତି ରହିବି।
କିନ୍ତୁ ମୋତେ ଚେଷ୍ଟା କରିବାକୁ ପଡ଼ିବ। ମୁଁ ଜାଣିନି ତମ ବିନା ମୁଁ କେମିତି ବଞ୍ଚିବି, କିନ୍ତୁ ମୋତେ ବଞ୍ଚିବା ପାଇଁ ପଡ଼ିବ। ମୁଁ ଜାଣିନି ତମ ସହ ମୋ ଆବେଗର ବନ୍ଧନକୁ ମୁଁ କେମିତି ଛିଡ଼େଇବି, କିନ୍ତୁ ମୋତେ ଡୋରି ଛିଡ଼େଇବାକୁ ପଡ଼ିବ। ସୁହାଗିନୀର ଏ ପ୍ରତୀକ ସଫରେ କିଛି ମାନେ ନାହିଁ ଯଦି ଏଥିରେ ପ୍ରେମ ନଥାଏ।
ଅନୁରାଗ, ଅନୁରାଗ, ମୁଁ ଚନ୍ଦନକୁ ଭେଟିବି ଆଉ ତାଙ୍କୁ କହିବି ଯେ ସେ ହିଁ ମୋ ଅନୁରାଗ। ମୁଁ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ମୋ ସ୍ୱାମୀ ରୂପରେ ସ୍ୱୀକାର କରିବି। ସତରେ ସତରେ ମୁଁ କେଡ଼େ ଭାଗ୍ୟବତୀ, ମୋ ଅନୁରାଗ ଚନ୍ଦନକୁ ମୁଁ ବାହା ହେଇଛି। ତମେ ମହାନ ଦେବୀ ମା, ତମେ ମହାନ।
କିଏ? ଭିତରକୁ ଆସ। ଆସୁ ତୁ?
ହଁ, ମୁଁ।
ଆସୁ, ତୁ ହଠାତ୍?
ଘରେ ଏତେ ବଡ଼ ପାଲା ଚାଲିଛି, ନ ଆସି କେମିତି ରହିଥାନ୍ତି?
ମୁଁ ପରା ତତେ କହିଥିଲି ଏଠି ଯାହା ସବୁ ହବ ସେସବୁର ଭିଡ଼ିଓ ସୁଟ୍ କରି ମୁଁ ତୋ ପାଖକୁ ପଠେଇବି ବୋଲି।
ଲାଇଭ୍ ଦେଖିଲେ ଯୋଉ ମଜା ଅଛି, ସେଇଟା କ'ଣ ଭିଡ଼ିଓରେ ଅଛି? ତା ଛଡ଼ା ଆପଣ ଭିଡ଼ିଓ କରିବେ, ପଠେଇବେ, ମୁଁ ଦେଖିବି, ଏତେ ଟାଇମ୍ ୱେଟ୍ କରିବା ପାଇଁ ମୋ ପାଖରେ ପେସେନ୍ସ ରହିଲାନି। ଆଉ ସିଧା ଚାଲି ଆସିଲି ନିଜ ଆଖିରେ ଦେଖିବା ପାଇଁ ଶାଶୁମା।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇ ଯାଉ ହେଇ ହେଇ ଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା।
ମୁଁ ବୁଝିପାରୁଛି ତୋ ଗୋଡ଼ ଆଜି ତଳେ ଲାଗିବନି, କିନ୍ତୁ ନିଜ ଗୋଡ଼କୁ ସମ୍ଭାଳିକି ରଖ, ବୁଝିଲୁ?
ନ ନାଚି ଗୋଡ଼ କେମିତି ସମ୍ଭାଳିବି ଶାଶୁମା? ନନ୍ଦିନୀ ଘରୁ ଗାୟବ, ଆଉ ଚନ୍ଦନ ବି ଚାହୁଁନାହାନ୍ତି ନନ୍ଦିନୀ ମରିବା। ତେଣୁ ପଣ୍ଡିତଙ୍କ ଭବିଷ୍ୟତବାଣୀ ଅନୁସାରେ ସେ ନନ୍ଦିନୀକୁ ଖୋଜିବାକୁ ନ ଯାଇ ବରଂ ତାକୁ ଚାଲିଯିବାକୁ ଛାଡ଼ିଦେବେ। ଆଉ ନନ୍ଦିନୀ ବି ପଣ୍ଡିତଙ୍କ କଥା ମାନି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଚନ୍ଦନଙ୍କ ଠାରୁ ଦୂରେଇ ଯିବା ପାଇଁ। ପଣ୍ଡିତଙ୍କର ଭବିଷ୍ୟବାଣୀ ଆମ ଏଣ୍ଟାୟାର ପ୍ଲାନ୍ରେ ଭଲ କାମ ଦେଲା। ଯେଉଁଟା ଏତେ କଷ୍ଟ ଲାଗୁଥିଲା, ଗୋଟେ ମିଛରେ ସେଇଟା ପୁରା ସହଜ ହେଇଗଲା।
ହଁ, ଶେଷରେ ଚନ୍ଦନ ଆଉ ନନ୍ଦିନୀ ଅଲଗା ହେଇଯିବେ।
ମୁଁ ଯାଉଛି ଟିକେ ଭଲରେ ସଜ ହେଇଯାଏ, ଚନ୍ଦନ ନଜର ଯେମିତି ମୋ ଉପରୁ ହଟିବନି।
ଏବେ ତୁ ତୋ ପାଦ ଦିଟାକୁ ମାଟି ଉପରେ ରଖ ଆଉ ନିଜକୁ ସମ୍ଭାଳ, ନହେଲେ ଅତି ଖୁସିରେ ତୁ ପାଗଳ ହେଇଯିବୁ।
ମୁଁ କ'ଣ କରିବି ଶାଶୁମା? ଯେତେ ଚେଷ୍ଟା କଲେ ବି ଖୁସି କଣ୍ଟ୍ରୋଲ କରି ହେଉନି। ଶେଷରେ ଆମେ ପଣ୍ଡିତକୁ ଲଗେଇକି ଯେଉଁ ଯୋଜନା କରିଥିଲେ ସେଇଟା ଆଜି ସଫଳ ହେବାକୁ ଯାଉଛି। ଚନ୍ଦନ ଆଉ ନନ୍ଦିନୀ ଅଲଗା ହେବେ। ଏବେ ଜଣେ ଅନ୍ୟ ଜଣଙ୍କ ଜୀବନକୁ ବଞ୍ଚେଇବାକୁ ଯାଇ ଦୁହେଁ ଦୁହିଁଙ୍କ ସମ୍ପର୍କକୁ ଆହୁତି ଦେଇଦେବେ ନା? ଦେବୀ ମା ଯାଉ ଯାଉ ଆମ ଝୋଲାରେ ଖୁସି ହିଁ ଖୁସି ଭରି ଦେଇ ଯାଇଛନ୍ତି। ମତେ ଲାଗୁଛି ନନ୍ଦିନୀ ଭାଗ୍ୟରେ କାହାର ବି ପ୍ରେମ ଲେଖା ହେଇନି, ନା ଚନ୍ଦନଙ୍କର ନା ଅନୁରାଗର।
ସେ ଅଲକ୍ଷ୍ମୀ ନନ୍ଦିନୀକୁ ମୋ ପୁଅର ଜୀବନରୁ ଆଉ ଏ ଘରୁ ବିଦା କରି ମୁଁ ମୋ ଜୀବନର ବର୍ଷ ବର୍ଷର ଖୁସି ପାଇବାକୁ ଯାଉଛି। କେତେ ଦିନ ପରେ ଆଜି ରାତିରେ ମୁଁ ଟିକେ ଶାନ୍ତିରେ ଶୋଇବି।
ଆଉ ମୁଁ ବି ଶାଶୁମା।
ଓହୋ, ଏ ପାଗଳିକି ଏବେ ମୁଁ କ'ଣ କରିବି?
ନନ୍ଦିନୀର କ'ଣ ହେଇଛି? ସେ ଏମିତି ହେଉଛି କାହିଁକି? ଦେବୀ ମାଙ୍କ ଉପରେ ଅଭିମାନ କରୁଥିବା ନନ୍ଦିନୀ ସେ ତାଙ୍କ ପାଖରେ ଗୁହାରି କରୁଛି କେମିତି?
ମୋତେ ଯାହା ଲାଗୁଛି ନନ୍ଦିନୀ ଚନ୍ଦନଙ୍କ ପ୍ରତି ତାଙ୍କ ପ୍ରେମକୁ ବୁଝିପାରିଛନ୍ତି। ହେ ଦେବୀ ମା, ସେ ଦୁହିଁକି ଭଲରେ ରଖ, ଖୁସିରେ ରଖ।
ମୁଁ ବି କିଛି ବୁଝିପାରୁନି। ଚାଲ ନନ୍ଦିନୀକୁ ପଚାରିଲେ ଜଣାପଡ଼ିବ। ଆରେ ନନ୍ଦିନୀ କୁଆଡ଼େ ଗଲା?
ବୋଧେ ଘରକୁ ଚାଲିଗଲାଣି।
ତାହେଲେ ଘରକୁ ଯିବା ଚାଲ। ମୁଁ ମୋ ଅନୁରାଗକୁ ଦେଖା କରିବାକୁ ଆଉ ଅପେକ୍ଷା କରି ରହିପାରୁନି। ଦେବୀ ମା ମୋତେ ଏମିତି ବର ଦେଇଛନ୍ତି ଯାହା ମୁଁ କେବେ କଳ୍ପନା ବି କରିନଥିଲି। ଏବେ ଆଉ ଚନ୍ଦନଙ୍କ ଜୀବନକୁ କିଛି ବି ବିପଦ ନାହିଁ, କାରଣ ସେ ହିଁ ମୋ ଅତୀତ, ମୋ ଅନୁରାଗ, ମୋର ସବୁ କିଛି। ମୋ ଅନୁଭବ ପୁରା ଠିକ୍ ଥିଲା। ମୁଁ ଚନ୍ଦନ ଆଡ଼କୁ କାହିଁକି ଆକର୍ଷିତ ହେଇଯାଉଥିଲି ସେ କଥା ମୁଁ ଏବେ ଭଲ ଭାବରେ ବୁଝିପାରୁଛି। ଯେତେ ଜଲ୍ଦି ହେବ ମୁଁ ଚନ୍ଦନକୁ ସବୁ କଥା କହିବି।
ମୁଁ ଖୋଲା ଆଖିରେ କିଛି।
କିଛି ଦୁଃସ୍ୱପ୍ନ ଦେଖୁନି ତ?
ଆଶୁ,
ହଁ, ଇଏ ତ ସତରେ ନନ୍ଦିନୀ। ଇଏ ତାହେଲେ ଫେରି ଆସିଛି। ମମି ତ କହୁଥିଲେ ଇଏ ଘର ଛାଡ଼ିକି ପଳେଇଛି ବୋଲି।
ମୁଁ ଆଜି ବହୁତ ଖୁସି ଆଶୁ, ବହୁତ ଖୁସି। ତୁ ମୋର ସୁନା ଭଉଣୀଟା, ମୁଁ ତତେ ସେ ଖୁସି ଖବର ଦେବାକୁ ଚାହୁଁଛି।
ତାହେଲେ ଆଉ ଡେରି କରୁଛୁ କାହିଁକି? ସେ ଖୁସି ଖବରଟା କ'ଣ ଜଲ୍ଦି କହିଦେ।
ଆଶୁ, ମୁଁ ଆଜି ବହୁତ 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 ଖୁସି, ଏତେ ଖୁସି ଯେ ତୁ ଅନୁମାନ ବି କରିପାରିବୁନି। ଦେବୀ ମା ଆଜି ମୋ ଡାକ ଶୁଣିଛନ୍ତି। ମୁଁ ମୋ ଭୁଲ ବୁଝିପାରିଛି। ସେ ମୋ ଆଖି ଖୋଲି ଦେଇଛନ୍ତି ଆଶୁ। ଦେବୀ ମାଙ୍କ ଲୀଳା ବୁଝିବାରେ ମୁଁ ଭୁଲ କରିଦେଇଥିଲି ବୋଲି ମୁଁ ଆଜି ଜାଣିପାରିଛି। ମୁଁ ତାଙ୍କୁ ଅଭିମାନ କଲି, ଭୁଲ ବୁଝିଲି, କିନ୍ତୁ ତାପରେ ବି ସେ ମୋ ପଣତରେ ବହୁତ ସାରା ଖୁସି ଭରି ଦେଇଛନ୍ତି।